65% ସଂରକ୍ଷଣ ପ୍ରସଙ୍ଗ, ସୁପ୍ରିମକୋର୍ଟରେ ନୀତୀଶଙ୍କୁ ଝଟ୍କା। ବିହାରରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ନିମନ୍ତେ 65% ସଂରକ୍ଷଣ ନିମନ୍ତେ ତତ୍କାଳୀନ ଜେଡିୟୁ ଓ ଆରଜେଡି ସରକାର ଆଣିଥିବା ଆଇନକୁ ପାଟନା ହାଇକୋର୍ଟ ଖାରଜ କରିଦେଇଥିଲେ। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ଉପରେ ଅନ୍ତରୀଣ ସ୍ଥଗିତାଦେଶ ଲଗାଇବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ଜେବି ପରଦିୱାଲା ଓ ବିଚାରପତି ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ପାଟନା ହାଇକୋର୍ଟଙ୍କ ରାୟ ବିରୋଧରେ ଦାୟର ହୋଇଥିବା 10ଟି ଆବେଦନର ଶୁଣାଣି କରିଥିଲେ। ବିହାର ସରକାରଙ୍କ ପକ୍ଷରୁ ବରିଷ୍ଠ ଓକିଲ ଶ୍ୟାମ ଦିୱାନୀ ଯୁକ୍ତି ବାଢ଼ିଥିଲେ। ପୂର୍ବରୁ ଛତିଶଗଡ଼ରେ ଅନୁରୂପ ଆଇନକୁ ଖାରଜ ପାଇଁ ହାଇକୋର୍ଟ ଦେଇଥିବା ରାୟ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଥିଲା। ଏହି ମାମଲାକୁ ଉଦାହରଣ ଭାବେ ଦର୍ଶାଇ ଏସ୍ସି, ଏସ୍ଟି ଓ ଓବିସିଙ୍କ ନିମନ୍ତେ 65% ସଂରକ୍ଷଣ ଆଇନକୁ ଖାରଜ ନିମନ୍ତେ ପାଟନା ହାଇକୋର୍ଟଙ୍କ ରାୟକୁ ସ୍ଥଗିତ ରଖିବାକୁ ସେ ଅନୁରୋଧ କରିଥିଲେ। ସୁପ୍ରିମକୋର୍ଟ କୌଣସି ସ୍ଥଗିତାଦେଶ ଦେବାକୁ ମନା କରିଦେଇଛନ୍ତି, କିନ୍ତୁ ମାମଲାର ଶୁଣାଣିକୁ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବରରେ କରିବାକୁ ଧାର୍ଯ୍ୟ କରିଛନ୍ତି। ସୂଚନାଯୋଗ୍ୟ, 2023 ନଭେମ୍ବରରେ ବିହାର ସରକାର ଏସ୍ସି, ଏସ୍ଟି, ଓବିସିଙ୍କ ନିମନ୍ତେ ଶିକ୍ଷା ଓ ଚାକିରି କ୍ଷେତ୍ରରେ 50ରୁ 65% ସଂରକ୍ଷଣ ବୃଦ୍ଧି ନିମନ୍ତେ ଦୁଇଟି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜ୍ଞପ୍ତି ଅନୁସାରେ ଅନୁସୂଚିତ ଜାତିଙ୍କ ନିମନ୍ତେ 20%, ଜନଜାତିଙ୍କ ନିମନ୍ତେ 2% ଓ ଅତି ପଛୁଆ ବର୍ଗଙ୍କ ନିମନ୍ତେ 25% ଓ ଅନ୍ୟ ପଛୁଆ ବର୍ଗଙ୍କ ନିମନ୍ତେ 18% ସଂରକ୍ଷଣ ଲାଗୁ ହୋଇଥିଲା। ଏହି ସଂରକ୍ଷଣ ପରେ ଆର୍ଥିକ ପଛୁଆ ବର୍ଗଙ୍କ ନିମନ୍ତେ ସଂରକ୍ଷଣ ସହ ବିହାରର ମୋଟ ସଂରକ୍ଷଣ 75%କୁ ବୃଦ୍ଧି ସହ ଦେଶର ସର୍ବାଧିକ ସଂରକ୍ଷଣ ପ୍ରତିଶତ ରାଜ୍ୟ ଭାବେ ପରିଗଣିତ ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।